So hello everyone, welcome back to my YouTube channel ଗୁଲେ ଲଗରି ଜେଡ଼ା ଜୋହାର। ତ କେମିତି ଅଛ କ'ଣ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ, ଭଲସେ ଥିବ। ମୁଁ ବି ବହୁତ ବଢ଼ିଆ ଆସିଛି, ମସ୍ତରେ ଅଛି। ତ ଆଜି ଆମେ ଆସିଛୁ ରମ୍ଭା ବୁଲିବା ପାଇଁ ଆମର ପଞ୍ଚ ଧରିକି। ମୋ ସହିତ ଅଛନ୍ତି ଦିଦି, ଜିଜୁ, ତିଥି ହେଲା। ତ ଛୁଟି ଥିଲା 2 ଦିନ ଗିଆ, ତ ଆମେ ଟିକେ ପଳେଇ ଆସିଲୁ ବୋର୍ ହେଲାରୁ ବୁଲିବା ପାଇଁ। ତ ଚାଲ ଦେଖିବା, ମୁଁ ତ କେବେ ଆସିନି ରମ୍ଭା, ତ କେମିତି କ'ଣ ଅଛି ଦେଖିବା। ଏଇଟା ହେଉଛି ଏଣ୍ଟ୍ରି ରମ୍ଭାର। ତିଥି, ଜିଜୁ, ଦିଦି ଏଇଠି ଆଗରେ ଯାଉଛନ୍ତି। ତ ଏପଟେ ଚିଲିକା ରେଷ୍ଟୁରାଣ୍ଟ ଆଣ୍ଡ କାଫେ ଏପଟେ ଗୋଟେ ସାଇଡ଼୍ରେ ଅଛି। ତ ଏଇଠୁ ଦୂରରୁ ତ ଦେଖାଯାଉଛି ବହୁତ ସୁନ୍ଦର, ଚାଲ ପାଖକୁ ଯାଇ ଦେଖିବା। ତ ଏଇ ଭିତରେ ରେଷ୍ଟୁରାଣ୍ଟ ବି ଅଛି। ତ ଏଇ ସାଇଡ଼୍ ଛୋଟିଆ ଛୋଟିଆ ଷ୍ଟଲ୍ ଗୁଡ଼ାକ ଲାଗିଛି, ଯେମିତିକି 150 रुपया में, 100 रुपया में ଚଷମା ଫସମା, ମିରର, ସେଇ ଜିନିଷ ଗୁଡ଼ା ଦେଖିକି ଠକ କାଢ଼ୁଛି। ଅଲରେଡ଼ି ୟା ପାଖରେ ଅଛି। ଆଉ ଗୋଟେ କ୍ୟାପ୍ ଫ୍ୟାପ୍ ଏମିତି ସବୁ ଅଛି। ଏଇଠୁ ପୁରା ଏମିତି ସିଧା ଯିବ। ଆଉ ଆମେ ତିଥିର ମୋର ଦୁଇ ଜଣ ଏମିତି ଚାଲିକି ଯାଉଛୁ, ମାମୁଁ ଭାଣିଜି। ଏଠି ଆହୁରି ରାଗିଗଲା ୟାର, ଖାଲି ରାଗ ରୁଷା, ଆଉ ତା ଛଡ଼ା ଆଉ କିଛି ନାହିଁ। ତ ସାମ୍ନାରେ ଦିଦି ଜିଜୁ ଯାଉଛନ୍ତି। ଜିଜୁ ଝାଲମୁଢ଼ି ପାଇଁ ଛିଡ଼ା ହେଇଗଲେ। ଭାଇନା ଆମର ମସ୍ତରେ ପୁରା ଝାଲମୁଢ଼ି ବନେଇ ଦେଉଛନ୍ତି ରାଗ ରାଗ କରିକି। ତ ତିଥି ତ ମୋତେ ରାଗି ଦେଇଛି। ତିଥି ହେଇଗଲା, ମୋ କଥା ହେଲେ ଶୁଣୁନି ତିଥି। ଦେଖିଲ। ଚାଲ ଝାଲମୁଢ଼ି ଖାଇ ଖାଇ ଏଇ ଲୋକେସନଟା ଏନ୍ଜୟ କରିବା। ଭାଇନାଙ୍କର ଝାଲମୁଢ଼ି ବହୁତ ଟେଷ୍ଟି ହେଉଥିଲା। ଆଉ ଭାଇନାଙ୍କର ଝାଲମୁଢ଼ି ଆମର ଅଧା ଅଧି ସରିଲାଣି। ତ ଝାଲମୁଢ଼ି ଖାଇ ଖାଇକା ମୁଁ ଏଇ ଜାଗାର ବି ପୁରା ଫୁଲ୍ ଏନ୍ଜୟ କରୁଛି ଏକଲା ଏକଲା। ଜାଗା କିଛି ବେଶୀ ବଡ଼ ନାହିଁ, ସେଇଠୁ ଷ୍ଟାର୍ଟିଂ ବାସ୍ ସେଇଠୁ ଖତମ ହେଲା। ସେଇ ପାଖକୁ ଯାଇ ଟିକେ ଦେଖେଇ ଦେଉଛି ଆଉ କ'ଣ ଅଛି କ'ଣ ନାହିଁ। ଏଇ ତ ଦେଖିପାରୁଥିବ, ଆଉ ଏଇଠି ଅଧିକା କିଛି ନାହିଁ, ବାସ୍ ସେତିକି ହିଁ। ତ ଚାଲ ସେ ଆଗକୁ ଯାଇ ଦେଖିବା, ଯଦି ଇଚ୍ଛା ହବ ନୌକାରେ ଟିକେ ବସିବା, ଗୋଟେ ରାଉଣ୍ଡଟା ଗୋଟେ ମାରିବା। ଆଉ ଦେଖୁଥିବା ପିଲାକୁ, ଏଇଟା ଡଗ୍ ପାଇଁ କହିକି ଠକଉଥିଲା। ଡଗ୍ କିଣିଲା ପରେ, ଟେଡ ମେଡ କିଣିଲା ପରେ ବହୁତ ଖୁସି। ଝିଅ କିଣିଲୁ ନାଇଁ କି? ଏବେ ଦାନ୍ତ ଦେଖାଉଛି। ତ ସାମ୍ନାରେ ସୁନ୍ଦର ସୁନ୍ଦର ଝିଅମାନଙ୍କର ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବ। ଆଉ କ'ଣ କିଣିବ? ଆଉ କ'ଣ କିଣିବ? ନା, ଆଉ କିଛି କିଣା କିଣି ନାହିଁ, ଆସ। ଆମ ଜିରୁନ୍ ପାଇଁ ଗୋଟେ ପଛରୁ କୋଉଟା ହେଲେ ଗୋଟେ ନେଇଯିବା, ମାନେ ଠିକ୍ କରିଦେବା। ଏକଲା ରାଣ୍ଡୁଆ ରାଣ୍ଡୁଆ କହୁଛି ନା ନିଜକୁ। ଜିରୁନ୍, ଚୁଜ୍ କରେ କୋଉଟା। ତ ମୁଁ କଣ ଯାଇଛି ସେଇ ଜାଗାକୁ। ଏପଟେ ଦେଖିପାରୁଥିବ, ଗୋଟେ ଫଟୋ ସୁଟ୍ ଚାଲିଛି। ବାସ୍ ଏଇ ଜାଗା ରମ୍ଭାର ଏରିଆ, ବାସ୍ ସେତିକି ହିଁ। ତ ଚାଲ ଏନ୍ଜୟ କର ସ୍ଲୋ ମୋସନ।
Yeah. Whipping them Benzes now, but they wasn't there when we poppin' now. What's poppin' now? Make a little bit, then they hopping now. In them Rovers, sliding up all through they fucking town. We make it now. Like what's poppin' how? Saying you do it, but you really don't. So how can you keep it real?
ଏରିଆକୁ ପଳେଇ ଆସିଛି, ଯେଉଁଟାକି ବଢ଼ିଆ ଲାଗୁଛି, ଏଠି ଚାଲିବା ପାଇଁ ମସ୍ତ ଲାଗୁଛି। ଆଉ ଏଠି ଆଉ କିଛି ନାହିଁ, ଅଧିକା କିଛି ନାହିଁ, ବାସ୍ 2 ମିନିଟ୍ର ଜାଗା ଏଇଟା। ସେଇଠୁ ଗୋଟେ ଯିବାର ଅଛି ଏବେ, ସେଇଠୁ ଯାଇ ଟିକେ ଏନ୍ଜୟ କରିବା। ତ ଡଙ୍ଗାରେ ବୁଲି ଦେଇ ସବୁ ପଳେଇ ଆସିଲେଣି। ଏପଟେ ରିଲ୍ ଫିଲ୍ ଚାଲିଛି ପୁରା ମସ୍ତରେ, ଦେଖିପାରୁଥିବେ ପୁରା ବଢ଼ିଆରେ ସୁନ୍ଦର। ତ ଚାଲ ଏଇନା ଯିବା ସେଇ ଉପରକୁ। ଆଉ ସେଇ ଉପରେ ଜିରୁନର ହିରୋଇନ୍ ବି ଗୋଟେ ଅଛି, ଦେଖେଇ ଦଉଛି। ଇଏ ଆମ ଜିରୁନର ହିରୋଇନ୍। ଜିରୁନ, କେମିତି ଲାଗିଲା କହ? ତୁ ନଥିଲେ ହେଲେ ମୁଁ ତୋ ପାଇଁ କେତେ ଚିନ୍ତା କରୁଛି। ମାନେ ଭାବେ, ମୋ ପରି ଭାଇ ତତେ ଆଉ ଏ ଜନ୍ମରେ ମିଳିବେନି କି 100 ଜନ୍ମରେ ବି ମିଳିବେନି, ବୁଝିଲୁ ବାପ, ବୁଝିଯା। ଭାବୁଛୁ ଟିକେ ଡଙ୍ଗାରେ ବୁଲିକି ଆସିବୁ, ପଚାରିବା ରେଟ୍ କେତେ କ'ଣ ହେଉଛି। ସେଇ ଯେଉଁ ସେପଟେ ଗୋଟେ ଦେଖୁଛ ନା, ସେଇ ଯେଉଁ ଘଣ୍ଟ ନା କ'ଣ କହୁଛନ୍ତି, ସେଇଠୁ ଯିବା ପାଇଁ ହେଲେ 1400 ଟଙ୍କା, ଆଉ ଏ ପାଖାପାଖି ବୁଲିବା ପାଇଁ ହେଲେ 500 ଟଙ୍କା। ତ କ୍ୟାନସଲ୍, ଆଉ ଯିବୁନୁ ଆମେ, କାହିଁକି ନା ଇଏ ଅଛି ନା, ସେଥିପାଇଁ ଯିବୁନି। ତ ଏଇ ଉପରକୁ ପହଞ୍ଚିଲା ପରେ ଉପରୁ କିଛି ଏମିତି ଦିଶୁଛି। ଏଠି ବସିଛନ୍ତି ସେପଟେ, ଆଉ ଏପଟେ କିଛି ପିଲା ରିଲ୍ ଫିଲ୍ ବନାଉଛନ୍ତି। ଆଉ ତ ରମ୍ଭାର ବ୍ଲଗ୍ ବାସ୍ ସେତିକି ହିଁ ଥିଲା। ମୋତେ ତ କିଛି ଖାସ୍ ଲାଗିଲାନି, ଫିର୍ ବି ଜାଗା ମସ୍ତ ଅଛି। ହାଲିଆ ହେଲୁ? ଆ ମୁଁ କାଖ କରେଇବି, ଆ। ଇଏ ହାଲିଆ ହେଇଗଲା। ଆ ଧ ଧ, ଜଲ୍ଦି ଧ।
ତ ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣାଇଦେବେ। ଓକେ, ତ ଏବେ ଯାଉଛୁ ଆମେ ଆଉ ଗୋଟେ ପ୍ଲେସ୍କୁ। ଦେଖିବା ସେଇ ଜାଗାରେ ଯଦି ଟାଇମ୍ ହେବ ତ ବ୍ଲଗ୍ ବନେଇବୁ, ନହେଲେ ନାହିଁ। ନହେଲେ ଡାଇରେକ୍ଟ ଗାଁ ଗଲା ପରେ ହିଁ ଜିରୁନ୍ ମାନଙ୍କୁ ଧରିକି ବନେଇବା। ଜିରୁନ୍ ମାନଙ୍କୁ ବି ନା ବ୍ଲଗ୍ ବନେଇବା ଭଲ ଲାଗୁନି, ଏକଲା ଏକଲା ଫିଲ୍ ହେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଲେ ଲଗୁରୁ ଜେଡ଼ା ଜୋହାର। ବାଏ କରିଦେ, ହାତରୁ କରିଦେ। ହଁ, ଚାଲ।